ଢେଙ୍କାନାଳରୁ ଉଦ୍ଧାର ହୋଇଛନ୍ତି 24 ଜଣ ଶ୍ରମିକ। ବେଆଇନ ଭାବରେ ତାମିଲନାଡୁକୁ ଚାଲାଣ ହେଉଥିବା ବେଳେ କୋରିଆ ଛକ ନିକଟରୁ ଉଦ୍ଧାର କରାଯାଇଛି। ଢେଙ୍କାନାଳ ସଦର ଥାନା ପୋଲିସ ଶ୍ରମିକଙ୍କୁ ଉଦ୍ଧାର କରି ଜିଲ୍ଲା ଶ୍ରମ ବିଭାଗକୁ ହସ୍ତାନ୍ତର କରିଛି। ଉଦ୍ଧାର ଶ୍ରମିକଙ୍କ ଭିତରୁ କିଛି ଢେଙ୍କାନାଳ କଙ୍କଡ଼ାହାଡ଼ ଅଞ୍ଚଳର ହୋଇଥିବା ବେଳେ ଆଉ କିଛି କେନ୍ଦୁଝର ଅଞ୍ଚଳର ବୋଲି ଜଣାପଡ଼ିଛି। କେନ୍ଦୁଝର ଅଞ୍ଚଳର ଜଣେ ଯୁବକ ଏମାନଙ୍କୁ ଏକ ବସ୍ ଯୋଗେ ତାମିଲନାଡୁ ନେଇ ଯାଉଥିବା ପୋଲିସ ଖବର ପାଇଥିଲା। ପୂର୍ବରୁ ଶ୍ରମିକମାନେ ତାମିଲନାଡୁରେ କାମ କରୁଥିଲେ। ତେବେ ଲକଡାଉନରେ ଘରକୁ ଆସି ନିଯୁକ୍ତି ନ ପାଇ ପୁଣି ଥରେ ଅନ୍ୟ ରାଜ୍ୟମୁହାଁ ହୋଇଥିବା ଜଣାପଡ଼ିଛି।
ଆମର ଗୋଟେ ସଫଲ ମସଲା ବୋଲି ଗୋଟେ କମ୍ପାନୀ ଅଛି, ଛୋଟ ଛୁଆଙ୍କର ଖାଦ୍ୟ ତିଆରି ହେଉଛି। ସେଠି ଆମେ ହେଇଗଲୁଣି 4-5 ବର୍ଷ। ମାଲିକ ବି ଭଲ ଆମର। ପିଲାମାନେ ଯେହେତୁ ଲକଡାଉନରେ ବସିଥିଲେ ଘରେ, ଘରେ ବସିଥିବା ଭିତରେ ସେ କହିଲେ କି ଭାଇ, ଆଉ କାମ ଗୋଟେ ବୁଝିଦିଅ, ଆଉ ଓଡ଼ିଶାରେ ତ କାମ ଫାମ କମ୍ ଦେଉଛନ୍ତି, ଆଉ ଅଧିକା ଖଟଉଛନ୍ତି, କମ୍ ପଇସା ଦେଉଛନ୍ତି। ଆଉ ତୁମେ ଯଦି ଗୋଟେ କାମ ଠିକ୍ କରିବ ତାହେଲେ ଆମେ ଯିବୁ। ଆଉ ଠିକ୍ କରିକି ପୁଣି ବସ୍ ମଗେଇକି ଆମେ ଯାଉଛୁ।
ସଦର ପୋଲିସ ଆଉ ଆପଣଙ୍କର SDPOଙ୍କର ଇଣ୍ଟରଭେନସନରେ ଗାଡ଼ିକି ଇଣ୍ଟରସେପ୍ଟ କରାଗଲା। ଇନକ୍ୱାରି ହେଉଛି। ଇନକ୍ୱାରି କରୁଛି ମୁଁ। ଇନକ୍ୱାରି କଲା ପରେ ଯାହା ଆଇନଗତ ପଦକ୍ଷେପ ନେବା କଥା ନିଆଯିବ। ଆଇନଗତ ଯାହା ମାଇଗ୍ରେଣ୍ଟ ୱାର୍କମ୍ୟାନ୍ ଆକ୍ଟ ଅନୁସାରେ ହେବ ଆକ୍ସନ୍।